ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ। ପ୍ରଥମ ଥର ପାଇଁ ତାଳସାରୀ ବେଳାଭୂମିରୁ ଉଦ୍ଧାର ହୋଇଛି କୁମ୍ଭୀର। ମିଠା ପାଣିରେ ମୁଖ୍ୟତଃ କୁମ୍ଭୀର ବସବାସ କରନ୍ତି। ତେବେ ଲୁଣା ପାଣିରେ କୁମ୍ଭୀର ଉଦ୍ଧାର ଘଟଣା ପ୍ରଥମ ବୋଲି କହିଛନ୍ତି ସ୍ଥାନୀୟବାସୀ। ଅପରପକ୍ଷେ ସୁବର୍ଣ୍ଣରେଖା ସମୁଦ୍ରରେ ମିଶିଥିବାରୁ କୁମ୍ଭୀରଟି ସେଠାରୁ ଆସିଥାଇପାରେ ବୋଲି ମତପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ବେଳାଭୂମିରେ ଉଦୟପୁର ବନ ବିଭାଗ ଦ୍ୱାରା ଏକ 13 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର ଉଦ୍ଧାର କରାଯାଇଛି। ଏହାର ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ ବୋଲି ଜଣାଯାଇଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଗୁରୁବାର ରାତିରେ ତାଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ବଙ୍ଗୋପସାଗର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ସମୁଦ୍ରରେ ବେଢ଼ଜାଲ ବସାଇ କିଛି ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଥିବା ମୁରଲୀଚଡ଼ ନାମକ ଏକ ଦ୍ୱୀପରେ ବିଶ୍ରାମ ନେବା ପାଇଁ ପଳାଇ ଆସିଥିଲେ। ମତ୍ସ୍ୟଜୀବୀ କାହ୍ନୁଚରଣ ଖଟୁଆ କୁମ୍ଭୀରଟିକୁ ଦେଖି ଚିତ୍କାର କରିବାରୁ ଘଟଣାସ୍ଥଳରେ ସହଯୋଗୀ ମତ୍ସ୍ୟଜୀବୀ ରବୀନ୍ଦ୍ର ଗଙ୍ଗାଇ, ଧନଞ୍ଜୟ ଜେନା, ଶମ୍ଭୁନାଥ ଜେନା ପ୍ରମୁଖ 30 ଜଣ ପହଞ୍ଚି ଏକ ଦଉଡ଼ି ସାହାଯ୍ୟରେ କୁମ୍ଭୀରଟିକୁ ବାନ୍ଧି କାବୁ କରିଥିଲେ ଏବଂ ପରେ ଉଦୟପୁର ବନପାଳଙ୍କୁ ଏନେଇ ଖବର ଦେଇଥିଲେ। ଖବର ପାଇ ବନପାଳ ପରମାନନ୍ଦ ନାୟକ ତାଙ୍କର 10 ଜଣିଆ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ମୁରଲୀ ଚଢ଼ରେ ଥିବା କୁମ୍ଭୀରଟିକୁ ଉଦ୍ଧାର କରି ଏକ ବୋଟ୍ ଯୋଗେ ବିଚିତ୍ରପୁର ପ୍ରକୃତି ନିବାସକୁ ନେଇଯାଇଥିଲେ। ଉକ୍ତ ଟିମ୍ରେ ବନରକ୍ଷୀ ସଞ୍ଜୟ ମହାନ୍ତି, ସବୁଜ ବାହିନୀ ହରିଶଙ୍କର ସାହୁ, ରାଜୀବ ଜେନା, ବନରକ୍ଷୀ ଜ୍ୟୋତ୍ସ୍ନା ରାଣୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଉଦ୍ଧାର ହୋଇଥିବା କୁମ୍ଭୀରଟିକୁ ବିଚିତ୍ରପୁର ପ୍ରକୃତି ନିବାସରେ ରଖାଯାଇଛି। ବନପାଳଙ୍କ ସୂଚନା ଅନୁଯାୟୀ ଏହାକୁ ନନ୍ଦନକାନନରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ଉକ୍ତ କୁମ୍ଭୀରଟିକୁ ଦେଖିବା ପାଇଁ ତାଳସାରୀ ଓ ବିଚିତ୍ରପୁର ବେଳାଭୂମିରେ ହଜାର ହଜାର ଜନସମାଗମ ହୋଇଛି। ତାଳସାରୀ ବେଳାଭୂମିରେ କୁମ୍ଭୀର ବାହାରିବା ପ୍ରଥମ ଘଟଣା ହୋଇଥିବାରୁ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।